ଜୟ ଜଗନ୍ନାଥ ସମସ୍ତଙ୍କୁ। ଏବେ ତ ପଞ୍ଚୁକ ଚାଲିଛି। ସକାଳୁ ଉଠିକି ପ୍ରଥମେ ସବୁ ନିତ୍ୟକ୍ରମ ସାରିଲା ପରେ ପ୍ରଥମେ ଠାକୁର ପୂଜାଟା କରାଯାଉଛି। ଆଉ ସେଥିପାଇଁ ଟିକେ ଜଲ୍ଦି ବି ଉଠିବା ପାଇଁ ପଡ଼ୁଛି। ଏବେ ମୁଁ ଘର ଠାକୁର ପୂଜା କରିଦେଇ ଆସିଗଲି ମୋ ଚଉରା ମୂଳରେ ପୂଜା ପାଇଁ। ଚଉରା ମୂଳରେ ପୂଜା ସାରି ମୁଁ ଆସି ଘରେ ଟିକେ ଚା ବନେଇଦେଲି। ସକାଳୁ ସକାଳୁ ଏଠି ଥଣ୍ଡା ପଡ଼ିଗଲାଣି ନା, ଟିକେ ଚା ପିଇଲେ ଟିକେ ଭଲ ଲାଗେ ତଣ୍ଟିକୁ ବି। ଏଇ ଭିତରେ ପୁଅକୁ ମୁଁ ଟିଫିନ୍ ଖୁଆଇକି, ତା ମେଡ଼ିସିନ ଖୁଆଇକି ତାକୁ ଏଠି ବସେଇ ଦେଇଛି। ମୁଁ ଏପଟେ ପାଳଙ୍ଗ ଶାଗ ବାଛୁଛି ଆଉ ସିଏ ତାର ପେନ୍ ଖାତା ଧରି ତାର କ'ଣ ଚଲେଇଛି। ଆଉ ଯେହେତୁ ଆଜି ସ୍କୁଲ ଯିବନି, ମୁଁ ତାକୁ ଆଜି ସ୍କୁଲ ଛାଡ଼ିନି ଜାଣିକି। ଦେହଟା ଟିକେ ଟିକେ ତାର ଖରାପ ଏବେ ବି ଅଛି, ପୁରା ଭଲ ହେଇନି, ତ ଘରେ ରହିଲେ ବେଟର୍ ସେ ମୋ ପାଖରେ। ଆଉ ମୁଁ ତାକୁ ଏପଟେ ଗୋଟେ ଆପଲ୍ର ପେଣ୍ଟିଂଟେ ବନେଇ ଦେଇଥିଲି, ସିଏ ତାକୁ ଫୁଲ୍ କଭର୍ କରୁଛି। ଲିପ୍ଟା କେଉଁ କଲର୍, ଆପଲ୍ର ଇଏ ଭିତରଟା କେଉଁ କଲର୍। ଏବେ ତ ବାଜିଗଲାଣି, 4ଟା ବାଜିଗଲାଣି। ଗର୍ଭୀ ଆସିଥିଲା, ପୂର୍ବିକର ଦେହ ଭଲ ନାହିଁ କହିକି ତାକୁ ଟିକେ ଗେଲ କରିଦେଲା। ପୂର୍ବିକ ବି ତା ସାଙ୍ଗେ ଟିକେ ଗେଲ ହେଇଗଲା। ଯେହେତୁ ଆଜି ସ୍କୁଲ ଯାଇନଥିଲା, ଭାବିଲି ତାକୁ ଟିକେ ନେଇ ପାର୍କ ବୁଲେଇ ଆଣିବି। ଟିକେ ଆକ୍ଟିଭ ନାହିଁ ଆଜି ପୂର୍ବିକ, ଦେହ ଭଲ ନଥିବାରୁ। ତଥାପି ସେ ତାର ସାଙ୍ଗର ଗୋଟେ ସ୍କୁଟରଟା, ଏଇଟା ତାର ସେକେଣ୍ଡ ଟାଇମ୍ ଚଲେଇବା, ନିଜକୁ ନିଜ ବାଲାନ୍ସ କରିକି ଚଲେଇ ଦେଉଛି। ପାର୍କରୁ ଆସି ମୁଁ ଧୂପ ଦୀପ ଦେଇସାରି ପୂର୍ବିକକୁ ଗୋଟେ ମିନି ଭୋକଟେ ଲାଗିଥିଲା, ତା ପାଇଁ ମୁଁ ଏଠି ପନିର ଫ୍ରାଏ କରୁଛି। ଆଉ ଗୋଟେ ପିଲା ନୁହଁ, ପନିର ଖାଇବ ବୋଲି ବସିଛି ଆସିକି। କହିଦେଲୁ, "I love paneer" କହିଦେଲୁ। ସିଆଡ଼ୁ କୁଆଡ଼େ ହାତ ମାରିଲୁ? ସିଆଡ଼ୁ କୁଆଡ଼େ ହାତ ମାରୁଛୁ? ଥାଉ।
लेकिन ये साला कर क्या रहा है यहाँ?
କିଛି ହ୍ୟାଣ୍ଡ ୱାଶ କରିଥିଲୁ କି?